ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା ଝାଟା ଯିବା ଟିକେ ଟିକେ ବେଣ୍ଠି ଦବା। ଅପାଲୋ।
ହଲୋ, ଆଣ୍ଟା ଆଣ୍ଠୁକୁରି ମତେ କଣ କୁଦା ଦଳା କରିଦଉଛ କିଲୋ?
ଅପା।
ହଁ।
ରାଜା ଖାଇନି ଅପା, ତତେ ଭଲ ପାଉନି।
ନାଇଁ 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 ନାଇଁ।
ରାଜା ଖାଇନି।
ହଁ।
ଅପା, ତତେ ପ୍ରେମ କରୁ।
ମୁଁ ତ ଭଲ ପାଉଛି ତମକୁ ଭାରି ଭଲ।
ଅପାଲୋ।
କଣ କହିଲୁ ଚୋପାଲୋ?
ହଳରେ ଖଣ୍ଡି।
ହଁ।
ଅପାର ସୁଟା ଗାଣ୍ଡି।
ଯା ଯା।
ହଳରେ ଖଣ୍ଡି।
ହଁ।
ଅପାର ସୁଟା ଗାଣ୍ଡି।
ଏ।
ଅପା।
ବାୟାଣୀ।
ଓ।
ତୁ ତାହେଲେ ଏଇ ଜିନିଷ ଗାଧେଇବାକୁ ଆଣିଛୁ?
ହଁ ଲୋ।
ହ୍ୟାଲୋ, ତୁ ଗାଧେଇବାକୁ କଣ ଆଣିଛୁ କିଲୋ?
ମୁଁ ଆଣିଛି ମୁଣ୍ଡା।
ହଁ।
ମୁଁ ଆଣିଛି ମୁଣ୍ଡା ସବୁ।
ତୁ ଆଣିଛୁ ମୁଣ୍ଡା ସାବୁନ?
ହଁ।
ମୁଣ୍ଡା ସାବୁନ କଣ ତୋର ଯାଦୁ ହେଇଛି କିଲୋ?
କଣ ପାଇଁ କହିବି?
ଆଉ ମୁଣ୍ଡା ସାବୁନ କଣ ଆଣିଛୁ?
କଣ ପାଇଁ ଆଣିଛି? ଗାଧେଇବା ପାଇଁ।
ହଁ, ହଉ ହଉ। ହ୍ୟାଲୋ ମା ଡେଙ୍ଗେଇ, ତୁ ଗାଧେଇବାକୁ କଣ ଆଣିଛୁ? ହଁ, ତୁ ହଳଦୀ ଆଣିଛୁ? ହ୍ୟାଲୋ ଗେଡେଇ, ତୋର ତ ଷ୍ଟାଇଲଟା ଭଲ, ତେତେ ଦିନ ରାତି ସଦାବେଳେ ଗରମ, ହେଲେ ତୁ ଗାଧେଇବାକୁ କଣ ଆଣିଛୁ କିଲୋ?
ଆଲୋପା। ଅପାଲୋ।
କଣ ହେଲା ଲୋ?
ମୁଁ ଯାହା ଆଣିଛି ନା, ଏମାନେ କେହି ବି ଆଣିନାହାନ୍ତି।
ହଁ। କଣ ଆଣିଛୁ ଟିକେ କହିଲୁ କହିଲୁ।
ଅପା।
ହଁ।
ଯାହାକୁ ଲଗାନ୍ତି, ମଲା ମଲା ଯାହାକୁ ପିନ୍ଧନ୍ତି ମ,
ହଁ। ସେଇଟା କଣ କିଲୋ?
ସେଇଟା ପରା ମହେଶ୍ୱର ସାଣ୍ଡେଲ।
ଆଣ୍ଟା ଆଣ୍ଠୁକୁରେ ମହେଶ୍ୱର କ୍ୟାଣ୍ଡେଲ ଗୁଡାକ କୁ ଆଣିକି ଆଇଛୁ କିଲୋ?
ପୋଡ଼ା ମୁହିଁ। ଆଲୋ, ମହେଶ୍ୱର କ୍ୟାଣ୍ଡେଲ ନୁହଁ ନା ଇଆଡ଼େ, ମହେଶ୍ୱର ସାଣ୍ଡେଲ ସାଣ୍ଡେଲ ସାଣ୍ଡେଲ।
ହଲୋ କେଡେଇ ଭାଇ ଖାଇ ବୁଢୀ ଗାଲ କଣ ତୋଡି ପକଉଛୁ? ବାଙ୍କି ବାଡିରେ ସଳଖ କରିଦେବି ଆଣ୍ଟା ଆଣ୍ଠୁକୁରି ଝିଅକୁ ଯେ।
ଆଲୋ, କେତେ ଦିନ ହେଲା ତୋଡ଼ି ନଥିଲି ତ।
ହଲୋ ମା, ତୁ ତ ରାଜା ଘରର ଝିଅ, ତମର ଧନ ସମ୍ପତ୍ତି ଢେରେ, ତୁ ଏମାନଙ୍କ ସାଥିରେ ଗାଧେଇ ଆଇଛୁ ଯମୁନାକୁ। ଯଦି ଗାଧେଇ ଯାଇଛୁ କଣ ଆଣିଛୁ କିଲୋ ମା ଗାଧେଇବାକୁ?
ମୁଁ ଡିହ ସବୁ ଆଣିଛି।
ତୁ ଡିହ ପକେଇବାକୁ ଆଇଛୁ?
ଅପା।
ହଁ।
ଆରେ ସେ ଡିହ ପକାଇବେ।
ଆଉ
ସିଏ ଆଣିନ୍ତି ଡିହ ଡିହ ଡିସ୍କ ଡିସ୍କ।
ତୁ ଆଣ୍ଡା ଠୁରି ଆଜିକି 5-6 ଦିନ ହେଲା ନୀତି ଖାଲି ଡିହ ମାରି ଲାଗିଛୁ। ଯେତେ କେତେ ଗରମ ହଉଛି କିଲୋ, ଫ୍ୟାନ ଗୋଟେ କାଣ୍ଡି ପଟେ ବାହି ଦଉନୁ। ହଇଲୋ ମା।
ହଁ।
ଆଇଲୋ ଆଇଲୋ, କୋଉଠିକି ଟିକେ ଗାଧେଇ ଯିବା କୋଉଠିକି? ଆଜ୍ଞା ସଖୀ ମେଳେ ଏ ତ ରାଜ ଜେମା, ଆଜ୍ଞା ସଖୀ ମେଳେ ଏ ତ ରାଜ ଜେମା ହୋଇଛି ଠିଆ, ସଖୀ ମେଳେ ରାଜ ଜେମା। କିରେ ତାରା ଗଣ ମଧ୍ୟେ ଜନେ ଏଟା ଚନ୍ଦ୍ର ଉଦିଆ। କିରେ ମାରିଛି ଚନ୍ଦନ କଲି, ତାପରେ ସୁନା ଟିକିଲି। ଆଜ୍ଞା ତହିରେ ରଖିଛି ଏତ ପସନି କିଆ, ମନ୍ଥର କି ମନ୍ଥର ସଖେ କି ବ୍ୟାଧି ଏ ହଲୋ ଆଣ୍ଡା ଆଠକୁରି ମୋ ଭାଡ଼ିଆ ଦୋହଲେଇ ଦଉଛ କିଲୋ?
ଆଲୋ ତ ହଲୋ ତୋର ମାମାର କଣ ଅଛି?
ଭାଙ୍ଗିଯିବ ମୋ ଭାଡ଼ିଆ ଲୋ।
ଭାଙ୍ଗିଗଲେ ଭାଙ୍ଗିଯାଉ।
ଆରେ ଫଳ ହେଲେ ତଳ ମୁଖ ଆଉ ଲୋହି ଫସଲ, ୟାକୁ ଘୋଡ଼ାଇ ରଖିଥିବୁ ବାସର ସଖେ କି ବ୍ୟାଧି ହେଲା ଏ। ହଲୋ ଆଣ୍ଡା ଆଠୁକୁରିଏ ଗାଧେଇ ପଳେଇବା, ଗାଧେଇ ମୁଁ ଆଉ ରହିପାରିବିନି, ବୁଢୀ ମରିଯିବ ଏଠି ଯଦି ପଡିଯିବ।
କଣ କିଲୋ? ଆଲୋ କାହିଁକି?
ନାଇଁ ନାଇଁ, ମୁଁ ପଳେଇବି।
ଅପା ଦେଖିକି ଯିବୁ।
ଓ କଣ ହେଲା କିଲୋ?
ଯଦି ମରିଯିବୁ
ହଁ,
ଆଲୋ କେହି ନଥିବେ କିନ୍ତୁ ମୁଁ ଥିବି।
ତୁ ବାବନ ଭାଇ ଖାଇ ଥିଲେ କଣ କରିବୁ କିଲୋ?
ଆଲୋ କଣ କରିବି ମାନେ?
ଆଣ୍ଡା ଆଣ୍ଟୁକୁର ଖାତା ଖତିଆନ ନାହିଁ, ଗଲା ମୁଁ ଥେବି।
ଅପା ଯାଉଛୁ, ଦେଖିକି ଯିବୁ, ବାଟରେ କାଳିଆ କୁକୁର ଭିଡି ନେବ।
ଓ ହଁ ହଁ, କାହିଁକି? ଏ କାଳିଆ କୁକୁର ବୁଢୀକି କଣ କରିବ?
ଏଠି ଅପା ଟାଟା।
ହେ
ଅପାଲୋ,
ତମ ସହିତ ଯିବି।
ଏ ଅପା, ମୁଁ ତମ ସହିତ ଯିବି। ଏ କେତେ ଦିନ ହେଲା ଆଣ୍ଡା ଆଣ୍ଟୁକୁରି ଖାଇନୁ କିଲୋ ଭାତ?
ଅପାଲୋ,
ଓ ଗେଡେଇ ସଜରେ ଗାଧେଇକି ଆସିବ। ହଇଲୋ ମା, ତୁ ତ ରାଜା ଘରର ଝିଅ, ତମର ଧନ ସମ୍ପତ୍ତି ଅଚାଳ ଚାଳ, ତୁ ଏମାନଙ୍କ ସାଥିରେ ଗାଧେଇ ଆଇଛୁ, ଗେଡେଇ ତତେ ପେଲି ଦେଇକି ଶୁଖିଲାରେ ଠିଆ ହେଇଥବ, ତୁ ପାରିବୁନୁ ମା। ଯୋଉ ଯମୁନାକୁ ଗାଧେଇ ଯିବ, ସେଠି କେତେ ଲୋକ ମରିକି ଭାସିକି ଆଉଛନ୍ତି ଯାଉଛନ୍ତି, ଦେଖିକି ଭୟ କରିବୁନୁ ମା। ହେଲେ ସେମାନଙ୍କ ସାଥିରେ ଗାଧେଇକି ପଳେଇ ଆସିବୁ। ମୁଁ ଯାଉଛି ହେରି ମା।
ଆଲୋ ତୁ ଯା ବା, କେତେ କହି ଯାଉଛୁ।
ତୁ ଆଣ୍ଡା ଆଠକୁରି କଣ ଜାଣୁଛୁ କିଲୋ?
ତୁ ହଣ୍ଡା ଖାଇ ଯାଉନୁ କିଲୋ?
ତୁ ବାବୁ ଭାଇ ଖାଇର ଝିଅ।
ଆଲୋ କଡେଇ